କେନ୍ଦ୍ରାପଡା ସଦର ଥାନା ଅନ୍ତର୍ଗତ ଗୁଆଳ ସିଂ ସ୍ଥିତ ଶ୍ରୀ ମୀରା ଆଶ୍ରମରୁ ସୋମବାର ରାତିରେ ଚୋରି ହୋଇଛି। ରାତି ପ୍ରାୟ 12ଟା ବେଳେ ୫ ଜଣ ଦୁର୍ବୃତ୍ତ ଆଶ୍ରମ ପରିସରରେ ପଶି ଆଶ୍ରମ ରାତି ଜଗୁଆଳିଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କୁ କାବୁ କରି ନେଇଥିଲେ। ପରେ ଆଶ୍ରମ କାର୍ଯ୍ୟାଳୟରେ ଥିବା ଦୁଇଟି ଆଲମିରା ଭାଙ୍ଗି ପ୍ରାୟ 40,000 ଟଙ୍କା ଲୁଟି ନେଇଛନ୍ତି। ଏହା ବ୍ୟତୀତ କାର୍ଯ୍ୟାଳୟରେ ଥିବା ଏକ ହୁଣ୍ଡି ନେଇ ଆଶ୍ରମ ପଛପଟେ ଭାଙ୍ଗି ସେଥିରେ ଥିବା ଟଙ୍କା ନେଇଯାଇଛନ୍ତି। ଏନେଇ ସଦର ଥାନାରେ ଅଭିଯୋଗ ହୋଇଛି। ତେବେ ନିକଟରେ ସ୍ଥାନୀୟ ଲ କଲେଜ କଲୋନୀରୁ ଏହିପରି ଚୋରି ହୋଇଥିବା ଅଭିଯୋଗ ହୋଇଛି।
କହିଲେ?
ଅର୍ଜୁନ କୁମାର ଦାସ।
କ'ଣ ହେଲା କାଲି ରାତିରେ?
ରାତିରେ ମୋତେ ଆସିକି ଡାକିଲେ ଦୁଇ ଜଣ। ଏ ଦୁଇ ଜଣ ଯେତେବେଳେ ଡାକିଲେ, ମୁଁ କହିଲି ଏତେ ରାତିରେ କ'ଣ କାମ? ନା ଟିକେ ଖୋଲନ୍ତୁ, ଟିକେ କାମ ଅଛି। ମୁଁ କହିଲି ନାଇଁ, ଏତେ ରାତିରେ ମୁଁ ଖୋଲିପାରିବିନି, ଆଉ କାଲି ସକାଳେ ଆସନ୍ତୁ। ନାଇଁ ଟିକେ ନା, ଆମ ସେ ସାର୍ଙ୍କ ସହିତ, ଆମେ ସାର୍ଙ୍କୁ ଚିହ୍ନିଛୁ, ଟିକେ କାମ ଥିଲା, କାଲି ଗୋଟେ ଖବର କହିକି ପଳେଇବୁ। ଆଉ ମୁଁ କହିଲି କ'ଣ କାମ ଥିଲା କହୁନାହାନ୍ତି, କାଲି ସକାଳେ ଆସିବେ। ଆଉ ତାପରେ ସେଇଠୁ ମୁଁ କହିଲି ସେ ଆମେ ଦାସବାବୁକୁ ଚିହ୍ନିଛୁ, ଆଉ ସେ ଲ କଲେଜ ଯେଉଁ ସାର୍ ଥିଲେ ଆମେ ତାଙ୍କୁ ଚିହ୍ନିଛୁ। ମୁଁ କହିଲି ତୁମେ ଯାହାକୁ ଚିହ୍ନିଥାଅ, କାଲି ସକାଳେ ଆସନ୍ତୁ। ସେଇଠୁ ତାପରେ ସେଇଠୁ ମୁଁ ମୋର ଶୋଇଲି। ତାପରେ ସରିଲା ପରେ ସେଇଠୁ ମୁଁ ତା 15 ମିନିଟ୍ ପରେ ବାହାରକୁ ଆସିଲି। ବାହାରକୁ ଆସିଲା ପରେ ସେଇଠୁ ଯେତେବେଳେ ବାହାରକୁ କବାଟ ଖୋଲିକି ଆସିଛି ପରିସ୍ରା କରିବା ପାଇଁ, ମୋତେ ଏଇଠି ଦୁଇ ଜଣ ମାଡ଼ି ବସିଲେ। ଆଉ ମାଡ଼ି ବସିକି କହିଲେ ଯଦି ଭଟର ଭଟର ତୋତେ ଏଇଠି ଗୁଳି କରିକି ଉଡ଼େଇ ଦେବୁ, ଚୁପଚାପ ଏଇଠି ବସ। ଆଉ ସେଠି ଗୋଟେ କିଳା ରଖିଛନ୍ତି, କହିଲେ କିଳା କରିକି ବାଡ଼େଇକି ତୋତେ ପକେଇଦେବୁ, ଏଠି ଚୁପଚାପ ବସ। ହାରାହାରି ଦୁଇଟା ଆଲମିରାରେ 20-22 ହଜାର ଟଙ୍କା ଥିଲା। ଆଉ
ଭାଙ୍ଗି ନେଇଗଲେ?
ଆଜ୍ଞା, ଆଉ ନେଇଗଲେ।
ଆଚ୍ଛା, ଆଉ ଗଲାବେଳେ କି ସେମିତି ଲକ୍ଷଣ, ଆପଣ ଗାଡ଼ି ଫାଡ଼ି ଆଣିଥିଲେ କି କ'ଣ ଏମିତି?
ନା, ଗାଡ଼ି ଫାଡ଼ି ଆଣିନାହାନ୍ତି, ଏଇପଟେ ଗଲେ ଚାଲି ଚାଲିକା। ମୋ ଏଠି ସାଇକେଲ, ଦୁଇଟାଙ୍କ ସାଇକେଲ ଥିଲା, ମୋ ବଡ଼ ସାଇକେଲ ନେଇକି ସେଠି ଫୋପାଡ଼ି ଦେଇଛନ୍ତି। ଆଉ ମାଆଙ୍କ ରୁମ୍ରୁ ଅଫରିଂ ବକ୍ସ ନେଇକି ସେ ବାଲି ଦେହରେ ଫୋପାଡ଼ି ଦେଇଛନ୍ତି।
ସ୍ଥାନୀୟ ଅଞ୍ଚଳରେ ରାତ୍ରିକାଳୀନ ପେଟ୍ରୋଲିଂ ପାଇଁ ଆଶ୍ରମ କର୍ତ୍ତୃପକ୍ଷ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।